ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ।
ସାର୍, ଖାଲି ଗୋଟେ ଲାଇନ୍ କୁହନ୍ତୁ।
ନା, ଏବେ କିଛି ନାହିଁ, ଏବେ
ପଶିଯା, ବାହାରି।
ମୁଁ କହିବି, ସମୟ ଆସୁ କହିବି, କାହିଁ ବ୍ୟସ୍ତ ହେଉଛ?
ସାର୍, ଆଜି ବୈଠକ ହେଇଥିଲା। ସାର୍, ଆଜି ବୈଠକ ହେଇଥିଲା, କଣ ସାର୍ ହେଲା? ସାର୍, କଣ ଦେଖିବାକୁ ଚାହୁଁଥିଲେ ଆପଣ? ସାର୍, କଣ ଦେଖିବାକୁ ଚାହୁଁଥିଲେ ଆପଣ?
ସାର୍, ଓପିଆରବି ଘୋଟାଲା ନେଇକି କଣ କହିବେ ସାର୍? ସାର୍, ଓପିଆରବି ଘୋଟାଲା ନେଇ କଣ କହିବେ ସାର୍?
ସାର୍, ଓପିଆରବିର ଅଧିକାରୀମାନଙ୍କୁ ଡକାଇଥିଲେ।
ଏସ୍ଆଇ ନିଯୁକ୍ତି ପାଇଁ 25 ଲକ୍ଷ ଟଙ୍କା କାରବାର ହଉଥିଲା ସାର୍, ବିଭାଗରେ କିଏ ସମ୍ପୃକ୍ତ ଅଛନ୍ତି ସାର୍?
ସାର୍, ରେକର୍ଡ କିଛି ମିଳିଲା କି?
ନାଇଁ, ଆମେ କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନକୁ ଅପେକ୍ଷା କରିଛୁ।
ସାର୍, ଏତିକି କ୍ୟାମେରା ଦେଖନ୍ତୁ।
ସନ୍ତୋଷ ଭାଇ, ଚାଲ ଆଗକୁ ଚାଲ।
ସାର୍, ତଳକୁ ଯାଆନ୍ତୁ, ଠିଆ ହେଇକି କଥା କହିବେ। ସାର୍,
ସନ୍ତୋଷ ଭାଇ।
ଠିଆ ହେଇକି। ସାର୍, ଆଉ ଟିକେ ପଛକୁ, ସାର୍, ଆଉ ଟିକେ
ନାଇଁ।
ସାର୍, ଆଉ ଟିକେ ପଛକୁ।
ରୁହ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ଭାଇ, ତମେ ବାହାରି ଯାଅ ଆରାମସେ। ସାର୍, ଟିକେ ପଛୁ, ସାର୍, ଟିକେ ପଛୁ, ସାର୍, ଟିକେ ପଛୁ।
ଟିକେ ପଛକୁ ଗଲେ।
ଏ ରୁହ, ତମେ କ୍ୟାମେରା ଜଲ୍ଦି ଜଲ୍ଦି ହଉନି।
ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ଇଏ ଏସ୍ଆଇ ପରୀକ୍ଷାକୁ ନେଇକି ଘୋଟାଲା ସାର୍, ବୋର୍ଡ ପକ୍ଷରୁ ବର୍ତ୍ତମାନ ଆପଣ ଯେହେତୁ ଚେୟାରମ୍ୟାନ ଅଛନ୍ତି, କଣ ସାର୍ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି?
ଆମେ କ୍ରାଇମ୍ ବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତା'ର ଇନଭେଷ୍ଟିଗେସନ୍ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି, ତା'ର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ଇଣ୍ଟରନାଲ ଇନକ୍ୱାରି ହଉଛି ସାର୍, ଇଣ୍ଟରନାଲ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।